ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କୁକିଜ୍ର ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ବହୁତ ସହଜରେ ହେଇଯାଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଗୋଟେ କପ୍ରେ ମାପିକି ଗୋଟେ କପ୍ ମୁଁ ଏଠି ଦେଇଦେଉଛି ପାଉଡ଼ର ସୁଗାର। ସେଥିରେ ଅଧ କପ୍ ଆମେ ଏଠି ଘିଅ ଦେଇଦେବା ବା ବଟର୍ ଦେଇଦେବା, ମେଲ୍ଟେଡ଼ ବଟର୍। ଆମେ ତାପରେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ମଇଦା ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ଆଉ ଅଧା କପ୍ ବେସନ ନେଇଛି ଆଉ ଗୋଟେ ଅଧା ଚାମଚ ଏଠି ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ ଅଳ୍ପ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ହାତରେ ପ୍ରଥମେ ଘିଅ ସାଙ୍ଗରେ ଆମେ ମିକ୍ସ କରିଦେବା ତାକୁ। ଦେଖନ୍ତୁ, ଏହିପରି ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଇଛି। ଏବେ ମୋତେ ଟିକେ ଏଇଟା ଡ୍ରାଏ ଡ୍ରାଏ ଲାଗୁଛି। ଏବେ ଆମେ ଏଥିରେ କ୍ଷୀର ଦେବା। ଦେଖନ୍ତୁ, ଫ୍ଲେଭର୍ ପାଇଁ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଆପଣ ଚାହିଁଲେ ଭାନିଲା ଏସେନ୍ସ ବି ଦେଇପାରିବେ, ପିଲାମାନଙ୍କୁ ଭଲ ଲାଗିବ ଭାନିଲା ଏସେନ୍ସ ଦେଇଦେଲେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଉଛି ତାକୁ। ଏବେ ମୁଁ ଏଠି କ୍ଷୀର ନେଇଛି ଅଳ୍ପ। ଦେଖନ୍ତୁ, ଏବେ ଆମେ ଅଳ୍ପ ଟିକେ କ୍ଷୀର ଦେବା। ଏଠି ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ଡୋ ଟାଇପ୍ର ଗୋଟେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏହିପରି ଗୋଟେ ଡୋ ଟାଇପ୍ର କରିଦେଇଛି। ତାକୁ ଅଧିକ ଚକଟିବେନି। ଏବେ ଦେଖନ୍ତୁ, ଏଇଥିରୁ ଏବେ ଆମେ ଗୋଟେ ଚାମଚରେ ମାପିକି, ଦେଖନ୍ତୁ, ଗୋଟେ ଚାମଚ ଭଳିଆ ମାପିକି ଆମେ ତାକୁ ପ୍ରସ୍ତୁତ କରିବା। ବେଶୀ ବଡ଼ ବଡ଼ କରିବାନି, ଛୋଟ ଛୋଟ କରିବା। ଦେଖନ୍ତୁ, ଆମର ସେପ୍ ଗୁଡ଼ିକ ସେମ୍ ସେମ୍ ହେବ, ସେଇ ଅନୁସାରେ ଆମେ ଚାମଚରେ ମାପିକି କଲେ ସେମ୍ ସେମ୍ ହେବ, ସେହିପରି ଆମେ କରିବା। ଦେଖନ୍ତୁ, ଏବେ ମୁଁ ତାକୁ ଗୋଲ କରିଦେଉଛି ଏପରି। ସେହିଭଳି ଆମେ ସବୁତିକ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ସେହିପରି ସବୁଗୁଡ଼ିକ ପ୍ରସ୍ତୁତ କରିଦେଇଛି। ଏବେ ଆମେ ଏଥିରେ ଟିକେ ଉପରେ ଆଲମଣ୍ଡ ବା ପିସ୍ତା, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଆପଣ ଉପରେ ଟିକେ ସଜାଇବା ପାଇଁ ଦେଇଦେବେ। ଏ ଭିଡ଼ିଓଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଏଠି ସଜେଇ ଦେଇଛି। ଆଉ ଗୋଟେ ମୁଁ ଏଠି ଛୋଟ ପ୍ଲେଟ୍ରେ ବି ରଖିଛି, ଆମେ କଡ଼େଇରେ ବି ତାକୁ ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଗରମ କରି କଡ଼େଇଟା ରଖିଦେଇଥିଲି, ତାପରେ ଷ୍ଟାଣ୍ଡ ରଖିଦେଇଛି। ଏବେ ଆମେ ସେ ଛୋଟ ପ୍ଲେଟ୍ଟା ଦେଇକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ରଖିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଏଠି ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଏଠି ଏୟାର ଫ୍ରାୟରରେ କରିବା। ଆପଣଙ୍କ ପାଖରେ ଓଭନ୍ ଥିଲେ ଆପଣ ଓଭନ୍ରେ ବି କରିପାରିବେ ଆଉ ଏୟାର ଫ୍ରାୟର ଥିଲେ ଏୟାର ଫ୍ରାୟରରେ ବି କରିବେ। ମୁଁ ଦୁଇ ପ୍ରକାର ଆପଣଙ୍କୁ ଦେଖାଉଛି, କରେଇରେ ଆଉ ଏୟାର ଫ୍ରାୟରରେ ଦୁଇ ପ୍ରକାର ଦେଖାଉଛି। ଏବେ ଦେଖନ୍ତୁ, ଏବେ ତାକୁ ମୁଁ ଏଠି ଭଲ ଭାବରେ ଦେଇଦେଇଛି ଆଉ ଏଠି ଟେମ୍ପରେଚରଟା ମୁଁ ଏଠି ଦେଉଛି, ସେଟ୍ କରିଦେଉଛି। ଦେଖନ୍ତୁ, ଏଠି 180ରେ ଆମେ 15 ମିନିଟ୍ ଦେବା। 15 ମିନିଟ୍ ଦେଲେ ବି ଆପଣମାନେ ମଝିରେ ଟିକେ ବାହାର କରିକି ତାକୁ ଦେଖିବେ, ନହେଲେ କାଳେ ଅଧିକ ହେଇଯିବ କି କମ୍ ହେବ, ସେ ଟିକେ ଦେଖିକି ତାପରେ ଆପଣମାନେ କରିବେ। ଏବେ ଦେଖନ୍ତୁ, ମୁଁ ଏଠି କରେଇଟା ବି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏଠି ଆମେ ଯେଉଁ ଏୟାର ଫ୍ରାୟରରେ କରିଥିଲେ ସେଇଟା ହେଇଗଲାଣି। ଦେଖିପାରୁଥିବେ କେମିତି ପୁରା ଫାଟିକି ପୁରା କେତେ ସୁନ୍ଦର ଦେଖାଯାଉଛି। ଉପରଟା ଗୋଲ୍ଡେନ୍ କଲର୍ ହେଇ ଆସିଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏଠି ମୁଁ କରେଇଟା ବି ଯେଉଁ ବସେଇଥିଲି, ସିଏ ବି ଆମର ପୁରା ହେଇଯାଇଛି। ତାକୁ ମୁଁ ଏଠି ବାହାର କରିକି ଦେଖୁଛି। ଆପଣଙ୍କୁ ଯେଉଁଥିରେ ପସନ୍ଦ ଅଛି, ଆପଣ ସେଇ ଅନୁସାରେ ସେଇଥିରେ କରନ୍ତୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା କୁକିଜ୍। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।